ବାରମ୍ବାର ମନା କଲା ପରେ ବି ତୁ ସେ ତାରିଣୀର ପକ୍ଷ ନେଇ ମୋ ସାମ୍ନାରେ ଆସି ଠିଆ ହଉଛୁ। ଆଉ ଏଥିଲାଗି ଦରକାର ପଡ଼ିଲେ ଏ ଘରର ଦରଜା ତୋ ପାଇଁ ସବୁଦିନ ପାଇଁ ବନ୍ଦ ହେଇଯାଇପାରେ।
ଜେଜେମା, ମୁଁ କେବଳ ସତକୁ ସାମ୍ନା କରୁଛି, କାହା ପକ୍ଷ ନେଇ ମୁଁ ଏସବୁ କହୁନି। ବେଶୀ କିଛି ଅନର୍ଥ ହେବା ଆଗରୁ ଆପଣ ନିଜକୁ ସମ୍ଭାଳନ୍ତୁ। ଅପାଙ୍କ ସାଙ୍ଗରେ ଭଗବାନ ଅଛନ୍ତି। କୌଣସି ପୂଜା ଅପା ଆଉ ଭାଇଙ୍କୁ ଅଲଗା କରିପାରିବନି। ଏବେ ବି ସମୟ ଅଛି ଜେଜେମା, ଭଗବାନଙ୍କର ଇଚ୍ଛା ମନେ କରି ପୁଣି ଥରେ ଅପାଙ୍କୁ ଏ ଘରକୁ ଫେରେଇ ଆଣନ୍ତୁ।
ଆଚ୍ଛା, ତୁ ମତେ ଉପଦେଶ ଦେବୁ? ତୁ ମତେ ବୁଝେଇବୁ ମୋର କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ? ତୁ ମତେ ଶିଖେଇବୁ?
ଜେଜେମା, ମୁଁ ଜାଣେ ଆପଣ ବହୁତ ବୁଝିବାର ଲୋକ, ଆଉ ସେଥିପାଇଁ ମୁଁ ଆଶା କରୁଛି କି ଆପଣ ଅପାଙ୍କ ପ୍ରତି ଅନ୍ୟାୟ କରିବେନି।
ନ୍ୟାୟ ଅନ୍ୟାୟର ଫଇସଲା ହେଇସାରିଛି ତନୁଜା। ଆଉ ଏକଥା ବି ମୁଁ ତତେ କହି ରଖୁଛି, ତାରିଣୀ ଏ ଘରକୁ ଆଉ କେବେ ବି ଆସିବନି, କେବେ ନୁହେଁ। ଏଇଟା ହେଉଛି ମୋ ନିଷ୍ପତ୍ତି। ଏଣିକି ତୁ ତ ନିଜ ପ୍ରତି ଆଉ ନିଜ ପରିବାର ପ୍ରତି ଧ୍ୟାନ ଦେ। ଯା ଏଠୁ।
ଭଗବାନଙ୍କର ନିଷ୍ପତ୍ତି ଆଗରେ ମଣିଷର ନିଷ୍ପତ୍ତି କିଛି ନୁହଁ ଜେଜେମା। ଯଦି ଭଗବାନଙ୍କର ଏଇଆ ଇଚ୍ଛା ଅପା ଏ ଘରକୁ ଆସନ୍ତୁ, ତାହେଲେ କେହି ବି ଅପାକୁ ଅଟକେଇ ପାରିବେନି। ଅପାଙ୍କ ପାଇଁ ଏ ଘରର ଦରଜା ଆପେ ଆପେ ଖୋଲି ହେଇଯିବ।
ବୀର, ମୋର ସ୍କୁଲ ଯିବାର ନାହିଁ।
ସ୍କୁଲ ଯିବାର ନାହିଁ? କାଇଁ, ତାରା କଥା ମନେ ପଡୁଛୁ କି?
ଆରେ ନାଇଁ ବୁଧୁ, ପାପାଙ୍କର ଦେହ ବହୁତ ଖରାପ। ତାଙ୍କ ପାଖେ ପାଖେ ରହିବାକୁ ଚାହୁଁଛି, ତାଙ୍କ କେୟାର ନେବାକୁ ଚାହୁଁଛି, ଯେମିତି ମୋ ଦେହ ଖରାପ ଥିଲାବେଳେ ପାପା ମୋ କେୟାର ନିଅନ୍ତି ସେମିତି।
କିନ୍ତୁ ବଡ଼ ବାପା ତତେ କେବେ ବି ପରମିସନ୍ ଦେବେନି ସ୍କୁଲ ନ ଯାଇ ଘରେ ରହିବାକୁ।
ସେଇଥିପାଇଁ ମୁଁ ତୋ ପାଖକୁ ଆସିଛି ଯେ କିଛି ଆଇଡ଼ିଆ ବାହାର କରିବା ପାଇଁ।
ଆଇଡ଼ିଆ?
ହଁ, ଯେମିତିକି ମୁଁ ସ୍କୁଲ ଯିବିନି ଆଉ ପାପା ବି କିଛି କହିବେନି।
ସରି ଭଉଣୀ, ମୋର କାହାକୁ ମିଛ କହିବାର ନାହିଁ କି କାହା ସହିତ ଚିଟିଂ କରିବାର ନାହିଁ।
ବୀର, ମୁଁ ସିରିୟସଲି କହୁଛି ଯେ କିଛି ଗୋଟେ ଆଇଡ଼ିଆ ବାହାର କର, ନହେଲେ ସତକୁ ସତ ସ୍କୁଲ ନ ଯାଇ ଘରେ ରହିବା ପାଇଁ ପାପା ଜମାରୁ ପରମିସନ୍ ଦେବେନି। ବୀର, ପ୍ଲିଜ୍ କିଛି ତ ଆଇଡ଼ିଆ ବାହାର କର।
କହିଲେ ନା, ମୋ ପାଖରେ କିଛି ବି ଆଇଡ଼ିଆ ନାହିଁ। ହଁ, କିନ୍ତୁ ଗୋଟେ ଜିନିଷ ଅଛି।
କହ।
ଆଇରନ୍ ଫ୍ରି ହେଇଗଲା, ନେ ଆଇରନ୍ ନେଇକି ଯା, ଆଇରନ୍ କରିବୁ। କିନ୍ତୁ ମୋ ପାଖରେ କିଛି ବି ଆଇଡ଼ିଆ ନାହିଁ।
ବୀର ଶୁଣ ନା, ବୀର।
ମୁଁ ଚାଲିଲି, ବାଏ। ଫ୍ରେଶ୍ ହେବି।
ଟିକେ ଶୁଣେ ବୀର, ଶୁଣୁ। ଏଇ ବୀର ବି ନା ତା କାମ ବେଳକୁ ମୋ ପଛରେ ପଡ଼ିବ, ଆଉ ମୁଁ କିଛି କଲା ବେଳକୁ ବେଶୀ ଭାଉ ଖାଉଛି। କ'ଣ କରିବି, କ'ଣ କଲେ ପାପା? ସରି ବୀର।
ଫୁଲ ଭଳିଆ ଆସୁଛି।
ବୀର, ଇଏ ତୁ କଣ କଲୁ? ମୋ ସ୍କର୍ଟ ପୋଡ଼ିଦେଲୁ।
ଆରେ ନାଇଁ, ଆରେ ତୋ ସ୍କର୍ଟ ଏଠି କେମିତି ଆସିଲା ମୁଁ ଜାଣିନି। ଆରେ ଏଟା ପୋଡ଼ିଲା କେମିତି?
ତତେ ଏଟା ଆଇରନ୍ କରିବାର ଥିଲା, ପୋଡ଼ିବାର ନଥିଲା।
ଆରେ ମୁଁ ପୋଡ଼ିନି, ମୁଁ କିଛି କରିନି।
କାଇଁ ମିଛ କଥା କହୁଛୁ? କାଇଁ ପଡ଼ିଲୁ ତୁ?
ନା, ମୁଁ କିଛି କରିନି।
ତୁ ହିଁ ପଡ଼ିଛୁ।
ମୁଁ ପୋଡ଼ିନି, ମୁଁ କିଛି କରିନି। ମୁଁ ତ ୱାସରୁମ୍ ପାଇଁ ଯାଇଥିଲି, ଆସିଲା ବେଳକୁ ପୋଡ଼ି ଯାଇଛି।
ଖୁଡ଼ି, ଖୁଡ଼ି,
ଡାକନା ଶୁଣା, ଡାକନା, ମୁଁ କିଛି କରିନି।
ଖୁଡ଼ି, ଖୁଡ଼ି, ଦେଖ ବୀର ମୋ ସ୍କର୍ଟ ପୋଡ଼ି।
ମୁଁ କରିନି, ମୁଁ କରିନି, ମୁଁ କରିନି।
ମୁଁ ଡାକିବି ନା। ଖୁଡ଼ି,
କାଇଁ ପୋଡ଼ି କାଇଁ ଚିଲଉଛୁ? ମୁଁ ତ ୱାସରୁମ୍ ପୋଡ଼ି ଯାଇଛି।
ଖୁଡ଼ି, ଖୁଡ଼ି, ବୀର ମୋ ସ୍କର୍ଟ ପୋଡ଼ିଦେଲା।
କାଇଁ ଚିଲଉଛୁ? ନାଇଁ, ମୁଁ କିଛି କରିନି।
ତୁ ହିଁ ପଡ଼ିଛୁ।
ମୁଁ ପୋଡ଼ିନି।
ତାରିଣୀ, କ'ଣ ହେଲା?
ଖୁଡ଼ି, ଆଇରନ୍ ଦେଇକି ମୋ ସ୍କର୍ଟଟାକୁ ପୋଡ଼ି ଦେଇଛି ଇଏ।
ହେ ଭଗବାନ! ବୀର, ଏସବୁ କ'ଣ? ଏ ସ୍କର୍ଟ କେମିତି ପଡ଼ିଲା? ହଁ।
ନାଇଁ ମାମା, ମୁଁ କିଛି କରିନି।
ଖୁଡ଼ି, ଏବେ ତ ସ୍କର୍ଟ ପୋଡ଼ି ଯାଇଛି, ମୁଁ ସ୍କୁଲ କେମିତି ଯିବି?
ଆଚ୍ଛା, ଏବେ ଯାଇ ବୁଝିଲି, ଇଏ ସ୍କୁଲକୁ ଯିବନି ବୋଲି ଜାଣି ଶୁଣି ଏମିତି କରିଛି ତାହେଲେ। ଆଉ ସବୁଯାକ ଦୋଷ ମୋ ମୁଣ୍ଡରେ ଲଦୁଛି।
ପ୍ଲିଜ ଖୁଡ଼ି, କୁହ ନା ମୁଁ କେମିତି ଯିବି ସ୍କୁଲ?
ହଉ ହଉ, ଠିକ ଅଛି। ତୋର ସିନା ଗୋଟେ ସ୍କର୍ଟ ପୋଡ଼ି ହେଇଗଲା, ତୋର ତ ଆଉ ଗୋଟେ ଅଛି, ତୁ ତାକୁ ପିନ୍ଧି ସ୍କୁଲ ପଳେଇବୁ।
ଖୁଡ଼ି, ସେଇଟା ତ ସଫା ହେବା ପାଇଁ ଲଣ୍ଡ୍ରିରେ ଦିଆହେଇଛି। ଏବେ ମୁଁ କ'ଣ କରିବି ଖୁଡ଼ି? ଇମ୍ପୋର୍ଟାଣ୍ଟ କ୍ଲାସ୍ ଥିଲା, ମୁଁ କେମିତି ଯିବି ମୁଁ ନିଜେ ବୁଝିପାରୁନି।
ଏବେ ତ ନୂଆ ସ୍କର୍ଟ କିଣିବା ପାଇଁ ଏତେ ସକାଳୁ ସକାଳୁ ଦୋକାନ ବି ଖୋଲି ନଥିବ। ଏ ତାରିଣୀ ତ ତାରାଠୁ ବି ବଳିଗଲା।
ଖୁଡ଼ି କୁହ, ମୁଁ କେମିତି ସ୍କୁଲ ଯିବି କୁହ।
ଠିକ ଅଛି ମା, ତୁ ଗୋଟେ କାମ କର, ତୁ ଆଜି ସ୍କୁଲ ଯାଆନା।
କିନ୍ତୁ ପାପା ରାଗିବେ।
ବାପା ରାଗିବେନି, ମୁଁ ଭାଇଙ୍କୁ ବୁଝେଇଦେବି। ଯା ମା, ତୁ ଏବେ ତୋ ରୁମ୍ ଯା, ମୁଁ ମାର୍କେଟ ଯାଇକି ତୋ ପାଇଁ ଗୋଟେ ନୂଆ ସ୍କର୍ଟ ନେଇ ଆସିବି, ହେଲା? ଯା। ତୁ ଏଠି କ'ଣ ପାଇଁ ଛିଡ଼ା ହେଇଛୁ? ହଁ, ଜଲ୍ଦି ଫ୍ରେଶ୍ ହେଇକି ଯା, ସ୍କୁଲ ଯା।
ଏବେ ଟିକେ ଦେହଟା ଭଲ ଲାଗୁଛି ତ ବାପା?
ହଁ ଜେଜେମା, ଦେହ ଭଲ ଅଛି।
ରୂପମ, ତୁ ଗୋଟେ କାମ କର, ଡେଲି ଗରମ କ୍ଷୀରରେ ହଳଦୀ ପକେଇକି ପିଇ, ତୋ ଦେହରୁ ଦରଦ ସବୁ ପଳେଇବ ଆଉ ତୁ ଭିତରୁ ବି ଫିଟ୍ ହେଇଯିବୁ।
ଦାଦା, ମୁଁ ଗୋଟେ ଡକ୍ଟର।
ଆରେ ମୁଁ କୋଉ କମ୍? ମୁଁ ତୋ ଦାଦା, ତ ଡାକ୍ତରର ଦାଦା ହିସାବରେ ମୋର ତ କିଛି ଆଇଡ଼ିଆ ଅଛି। ଏ ସକାଳଟାରୁ କଲିଂ ବେଲ୍ କିଏ ମାରିଲାଣି?
କିଏ ଆପଣ?
ଇଏ ତାରିଣୀଙ୍କ ଓକିଲ।
ଆଚ୍ଛା, ଇଏ ତାହେଲେ ମାଙ୍କ ଓକିଲ। ତାହେଲେ ମୁଁ ତାଙ୍କ ସାମ୍ନାକୁ ଯିବା ଉଚିତ ହେବନି।
ରୂପମ ବାବୁ ଏକଦମ ଠିକ୍ କଥା କହିଛନ୍ତି। ମୁଁ ତାରିଣୀଙ୍କ ଓକିଲ, ମାଇସେଲ୍ଫ ଉଦୟ, ଉଦୟ ଚୌଧୁରୀ। ଆପଣ ସମସ୍ତଙ୍କୁ ନମସ୍କାର।
ଏତେ ସକାଳୁ ସକାଳୁ ଏଠିକି ଆସିବାର ମାନେ କ'ଣ? କ'ଣ ପାଇଁ ଏଠିକି ଆସିଛନ୍ତି?
I am sorry, ମୁଁ ଖବର ପାଇଲି ରୂପମ ବାବୁଙ୍କର ଆକ୍ସିଡେଣ୍ଟ ହେଇଯାଇଛି ବୋଲି, ସେଥିପାଇଁ ଭାବିଲି ତାଙ୍କ ସହିତ ଟିକେ ଦେଖା ହେଇଯିବେ। ଆଉ ଏମିତିରେ ବି କେସ୍ ବାବଦରେ ତାଙ୍କ ସହିତ ଟିକେ କଥା ଥିଲା, ଯେଉଁଟା ସେ କେସ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ଏକ୍ସକ୍ୟୁଜ୍ ମି, ଏଇଟା ମୋ ଘର। ସୋ କେସ୍ ବିଷୟରେ ମୁଁ ଏଠି କିଛି ବି କଥା ହେବିନି। ଯାହା କଥା ହେବା କଥା ବାହାରେ କଥା ହେବା, that two ମୋ ଲୟରର ପ୍ରେଜେନ୍ସରେ।
ଠିକ୍ କଥା, ଆପଣ ଏକଦମ ଠିକ୍ କଥା କହିଛନ୍ତି। ହେଲେ ରୂପମ ବାବୁ, ମଣିଷର ଏମିତି କିଛି ନିଷ୍ପତ୍ତି ଥାଏ ତାକୁ ନିଜକୁ ନେବାକୁ ପଡ଼େ ବିନା କୌଣସି ଓକିଲଙ୍କ ସହାୟତାରେ। ଅନ୍ତତଃ ମଣିଷ ତ ନିଜ ବାବଦରେ ଏତିକି କହିପାରିବ ନା? ହଁ ମିଷ୍ଟର ରୂପମ, ଏ କେସ୍ଟା ବାସ୍ କୋର୍ଟକୁ ଯିବା ପୂର୍ବରୁ ଆପଣଙ୍କ ସହିତ ସେ ବାବଦରେ ମୁଁ କିଛି କଥା ହେବାକୁ ଚାହୁଁଛି। ତଦ୍ୱାରା ହୁଏତ ଏ ମାମଲାଟା ନିଜ ଭିତରେ ସମାଧାନ ହେଇଯାଇପାରେ, ମେ ବି କୋର୍ଟକୁ ନ ଯାଇପାରେ।
ମୁଁ କହିଲି ନା, ମୁଁ ଏ ବିଷୟରେ କିଛି ବି କଥା ହେବାକୁ ଚାହୁଁନି। ଆମେ ଯାହା କଥା ହେବା କୋର୍ଟରେ କଥା ହେବା। ଚାନ୍ଦୁଠୁ।
ଚାଲିଛି, ନିଶ୍ଚୟ ଚାଲିଛି। ହେଲେ ଯିବା ପୂର୍ବରୁ ମୁଁ ତୁମକୁ ଗୋଟେ କଥା ନିଶ୍ଚୟ କହିବି ମିଷ୍ଟର ରୂପମ। ବେଳେବେଳେ କଥାବାର୍ତ୍ତାରେ ଏମିତି କିଛି ଘଟିଯାଏ, ଜୀବନର ବଡ଼ ବଡ଼ ସମସ୍ୟା ବି ସମାଧାନ ହେଇଯାଏ।
By the way, Mr. Uday, by profession तुम कौन? फिलोसोफर ना लॉयर? ପ୍ଲିଜ यार, ପ୍ଲିଜ, ଏ ଫିଲୋସଫିକାଲ ଡାୟଲଗ ମତେ ଶୁଣିବା ଦରକାର ନାହିଁ। ଯାଅ।
ଗୋଟେ ମିନିଟ୍। ଓକିଲ ବାବୁ, କ'ଣ କହିବାକୁ ଚାହୁଁଛନ୍ତି ଆପଣ? ରୂପମ, ମୁଁ ଚାହୁଁନି ଘରର ଇଜ୍ଜତ କୋର୍ଟର କାଠଗଡ଼ା ଭିତରେ ନିଲାମ ହଉ। ଯଦି ଓକିଲ ବାବୁ ଆଲୋଚନା କରି ସବୁ ସମସ୍ୟାର ସମାଧାନ କରିଦେବେ ବୋଲି କହୁଛନ୍ତି, ତାହେଲେ ତ ବହୁତ ଭଲ କଥା।
ରୂପମ, ମା ଠିକ୍ କହୁଛନ୍ତି।
ବସନ୍ତୁ। କୁହନ୍ତୁ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଜେଜେମା, ମୁଁ ଲୋକମାନଙ୍କର ଭାବନାକୁ ତ ଏତେ ବେଶୀ ବୁଝିପାରେନି, ହେଲେ ମୁଁ ଏତିକି କହିପାରିବି ଯେ ଯିଏ ଅନ୍ୟର ଦୁଃଖ ଦେଖି କାନ୍ଦି ପକାଏ ସେ ଜଣେ ନିଶ୍ଚୟ ସଚ୍ଚା ମଣିଷ। ଆପଣମାନେ ବିଚଳିତ ହୁଅନ୍ତୁନି, ମୁଁ ତାରିଣୀଙ୍କ କଥା କହୁଛି।
ରୂପମଙ୍କର ଆକ୍ସିଡେଣ୍ଟ ଆଉ ତାଙ୍କର ଏନଗେଜମେଣ୍ଟ ଭାଙ୍ଗିବା କଥା ତାରିଣୀଙ୍କ ମନରେ ବହୁତ ଆଘାତ ଦେଇଛି। ତାରିଣୀଙ୍କ ମନରେ ଏ ପରିବାର ପ୍ରତି ଆଉ ରୂପମ ବାବୁଙ୍କ ପ୍ରତି ଅନେକ ସମ୍ମାନ ଆଉ ଭଲ ପାଇବା ମୁଁ ଦେଖିଛି। ତ ବାସ୍ ମୁଁ ଏତିକି କହିବାକୁ ଚାହୁଁଛି, ଅତୀତରେ ଏ ପରିବାର ଆଉ ତାରିଣୀଙ୍କ ଭିତରେ ଯେଉଁ ଘଟଣା ଘଟିଯାଇଛି ସେସବୁକୁ ସମସ୍ତେ ଭୁଲିଯାଇ ଏକାଠି ହେଇଯିବା ଉଚିତ। ବାସ୍।
କେଉଁ ସମ୍ମାନ ଆଉ ଭଲ ପାଇବା କଥା କହୁଛନ୍ତି ଓକିଲ ବାବୁ? ଯେତେବେଳେ ଏ ଘରେ କୁଣିଆ ମୈତ୍ର ଭର୍ତ୍ତି ହେଇଥିଲେ, ସେତେବେଳେ ତାରିଣୀ ଆସି ସମସ୍ତଙ୍କ ଆଗରେ ଯେମିତି ଆମର ଇଜ୍ଜତ ମାନ ମହତ ଖାଇଗଲା ଆଉ ରୂପମର ନିର୍ବନ୍ଧ ଭାଙ୍ଗିଦେଲା, ସେତେବେଳେ ତା ମନରେ ସମ୍ମାନ ଆଉ ଭଲ ପାଇବା ନଥିଲା?
କୁହନ୍ତୁ ଓକିଲ ବାବୁ, ଏ କଥାର ଜବାବ ଦିଅନ୍ତୁ।
ଜେଜେମା, ପ୍ରଥମେ ଆପଣ ଜଣେ ନାରୀ, ଗୋଟେ ନାରୀ ହେଇ ଗୋଟେ ନାରୀର ଭାବନାକୁ ମୁଁ ଭାବୁଛି ବୁଝିପାରୁଥିବେ। ଯେକୌଣସି ବି ନାରୀ ତାର ସିନ୍ଦୁର ଆଉ ପରିବାରକୁ ବଞ୍ଚେଇବା ପାଇଁ କିଛି ବି କରିପାରେ। ଅନ୍ତତଃ ଆପଣ ଏଇ ଚିନ୍ତାଧାରାରେ ତାରିଣୀକୁ ଥରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ତାରିଣୀ ଆପଣଙ୍କୁ ନିଶ୍ଚୟ ଠିକ୍ ଲାଗିବ।
ଆମେ ତମଠୁ ତାରିଣୀକୁ ଆହୁରି ଅଧିକ ଭଲ ଭାବରେ ଜାଣିଛୁ ଓକିଲ ବାବୁ।
ଜେଜେମା, ମୁଁ ଏକଥା ବି ଜାଣିଛି ତାରିଣୀଙ୍କର ସ୍ପ୍ଲିଟ୍ ପର୍ସନାଲିଟିର ପ୍ରୋବ୍ଲେମ୍ ଅଛି।
ଏ ସ୍ପ୍ଲିଟ୍ ପର୍ସନାଲିଟି କ'ଣ?
ତାମାନେ କ'ଣ ଏଇ ଛୋଟ ପ୍ରୋବ୍ଲେମ୍ ପାଇଁ ତାଙ୍କୁ ଏ ପରିବାରରୁ ଆଉ ରୂପମ ବାବୁ ତାଙ୍କ ଜୀବନରୁ ଦୂରେଇ ଦେବା ଉଚିତ?
ମିଷ୍ଟର ଉଦୟ, ତୁମ କଥା ଶୁଣି ବହୁତ ହସ ଲାଗୁଛି। ମୋତେ ଲାଗୁଛି ଯେମିତି ଏଇ ନୂଆ ନୂଆ ପ୍ରାକ୍ଟିସ୍ କରୁଥିବା ଲୟାର, ତମେ ଠିକ୍ ସେମିତି କଥା କହୁଛ।
ବାସ୍ ରୂପମ ବାବୁ, ମୁଁ ଏଠିକି କଥା ହେଇ ସମସ୍ୟାର ସମାଧାନ ପାଇଁ ଆସିଛି, ନା କି ଏଠି ଯୁକ୍ତି କରିବା ପାଇଁ ଆସିଛି।
ଯୁକ୍ତି କରିବା ପାଇଁ ହେଲେ ଗୋଟେ ମୁଦ୍ଦା ଦରକାର। ପିଲାଙ୍କୁ କାହାଣୀ ଶୁଣିବା ପାଇଁ କାହାଣୀ ମନ ଭିତରେ ଗଢ଼ି ଓକିଲାତି କରାଯାଏନି, ବୁଝିପାରିଲେ? ତା ଛଡ଼ା ତମେ ତ ଏଠି କେବଳ ତାରିଣୀର କଥା ଶୁଣି ଆସିଛ, ତାର ପ୍ରଶଂସା କରୁଛ, ତାକୁ ବିଚାରୀ ବୋଲି କହି ଆମ ସମସ୍ତଙ୍କ ସାମ୍ନାରେ ତା ପାଇଁ ଓକିଲାତି କରୁଛ। କିନ୍ତୁ ମାଇ ଡିଅର ଲୟର, ପ୍ରକୃତ ସତଟା କ'ଣ ସେଟା ଜାଣିଛ? ଆଉ ଗୋଟେ କଥା, ଏତେ ପାଠଶାଠ ପଢ଼ିଛ, ଏତେ ବଡ଼ ଲୟର, ଏଇ ସାମାନ୍ୟ ଛୋଟିଆ କଥାଟା ଶୁଣିଦେଲ ବିଶ୍ୱାସ କରିଗଲ? ଛୋଟ ଛୋଟ ପିଲାମାନେ କୌଣସି କଥାକୁ ଗ୍ରହଣ କରିବା ପୂର୍ବରୁ ସେ କଥାକୁ ଥରେ ନୁହେଁ 10 ଥର ସେ ବିଷୟରେ ତର୍ଜମା କରୁଛନ୍ତି। ତାପରେ ଯଦି ଲାଗୁଛି ସେ କଥା ଠିକ୍ ବୋଲି, ତାହେଲେ ସେମାନେ ସେ କଥାକୁ କନସିଡର କରୁଛନ୍ତି। ବଟ୍ you, ତମେ ଲୟର।
ବାସ୍, ବହୁତ ହେଇଗଲା ରୂପମ ବାବୁ।
This is enough enough! And you, Mr. Lawyer! And this is bloody my house. So please, behave yourself.
ଆରେ ହଁ ତ, ଏଇଟା ତମ ଘର। ଓ, କିଛି ସମୟ ପାଇଁ ମୁଁ ଭୁଲି ଯାଇଥିଲି ଏଇଟା ତମ ଘର ବୋଲି। ସରି, I am sorry. ହେଲେ ରୂପମ ବାବୁ, ତମ ଭଳିଆ ଗୋଟେ ଇନସେନ୍ସିଟିଭ ମଣିଷ ମୁଁ ମୋ ଜୀବନରେ ଦେଖିନି। ଆରେ ନିଜ ସ୍ତ୍ରୀର ଏତିକି ଟିକେ ପ୍ରୋବ୍ଲେମକୁ ହ୍ୟାଣ୍ଡେଲ ନ କରିପାରି ତାକୁ ଛାଡ଼ିଦେଲା। ହଁ, ତମେ କେବେ ଭାବିଛ ତାରିଣୀର ଭବିଷ୍ୟତ କ'ଣ ହବ?
ତ ସେ କ'ଣ ସେତେବେଳେ ସେ କଥା ଭାବି ନଥିଲେ ଯେତେବେଳେ ସେ ମୋ ବାପାଙ୍କୁ ମର୍ଡର କରୁଥିଲେ?